କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଦିଲ୍ଲୀ ଆନ୍ଦୋଳନରେ ମୃତ କୃଷକଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ। କୃଷକଙ୍କ ଆନ୍ଦୋଳନକୁ ଆହୁରି ତେଜିଆନ କରିବା ପାଇଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ କୃଷକ ପ୍ରତିନିଧିଙ୍କ ଦିଲ୍ଲୀ ଯାତ୍ରା ନିଷ୍ପତ୍ତି। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ଦୀର୍ଘ 24 ଦିନ ଧରି ଆନ୍ଦୋଳନ ଜାରି ରଖିଥିବା କୃଷକ ସମାଜଙ୍କ ମଧ୍ୟରୁ 30 ଜଣରୁ ଉର୍ଦ୍ଧ୍ୱ ଚାଷୀଙ୍କର ପ୍ରବଳ ଥଣ୍ଡାରେ ମୃତ୍ୟୁ ହେବାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଆହ୍ୱାନ କ୍ରମେ ମୃତ କୃଷକଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ବାଲେଶ୍ୱର ସହରର ଫାଣ୍ଡି ଛକଠାରେ ଅନୁଷ୍ଠିତ ହୋଇଯାଇଛି। ନାରୀ ନେତ୍ରୀ ବନ୍ଦନା ବିଶ୍ୱାସ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ କଳା କୃଷି ଆଇନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରମିକ ନେତା ଭାଗବତ ପ୍ରତିହାରୀ, ଶିଶିର ହୁଇ, ନିର୍ମଳ ନାୟକ, ପୂର୍ଣ୍ଣଚନ୍ଦ୍ର ପାତ୍ର, ଶଶିକାନ୍ତ ବେହେରା, ଯତୀନ ପାତ୍ର, ମନ୍ମଥ ନାୟକ, ଭରତଚନ୍ଦ୍ର ସେଠୀ, ନିକୁଞ୍ଜ ବସନ୍ତ ରାୟ, ପ୍ରଦୀପ୍ତ ସାହୁ, ସୁରଜିତ ପଥାଲ ପ୍ରମୁଖ ଏଥିରେ ଯୋଗଦେଇ ଦେଶର କୃଷକ ସମାଜଙ୍କ ହିତରେ ଜୀବନ ହାରିଥିବା 30 ଜଣ ଚାଷୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଚାଷୀଙ୍କର ଏହି ତ୍ୟାଗ କେବେ ବିଫଳ ଯିବ ନାହିଁ ବୋଲି ସେମାନେ କହିଥିଲେ। ସରକାର ନୂତନ କୃଷି ଆଇନ ଓ ବିଦ୍ୟୁତ୍ ଆଇନ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ବକ୍ତାମାନେ କହିଥିଲେ।
ତାଙ୍କ କର୍ପୋରେଟ ବନ୍ଧୁମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ ଆଇନ ସେପ୍ଟେମ୍ବର ମାସରେ ଯେଉଁ ପାର୍ଲାମେଣ୍ଟ ବସିଥିଲା, ସେ ପାର୍ଲାମେଣ୍ଟରେ ତାକୁ ଅଗଣତାନ୍ତ୍ରିକ ଭାବରେ ବାଚନିକ ଭୋଟରେ ଭୋଟ ଯେଉଁ ରାଜ୍ୟସଭାରେ ପାସ୍ କଲାବେଳେ ବିରୋଧୀ ଦଳ ତରଫରୁ ଭୋଟ ଡିଭିଜନର ଦାବି ହେଇଥିଲେ ମଧ୍ୟ ବାଚନିକ ଭୋଟରେ ଗୃହୀତ କରାଇ ଏ କୃଷକମାନଙ୍କର, କୃଷକ ସମାଜର ସମସ୍ତ ପ୍ରକାର ବିପର୍ଯ୍ୟୟର କାରଣ ସାଜିଛି। ସେ ଭାବିଥିଲେ ଯେ କରୋନା ମହାମାରୀ ଭିତରେ ଏ ଆଇନ ପାସ୍ ହେଇଗଲା ଏବଂ ୟାକୁ ଆମେ କାର୍ଯ୍ୟକାରୀ କରିଦେବା। କିନ୍ତୁ କୃଷକମାନେ, ବିଶେଷ କରି ପଞ୍ଜାବ ଏବଂ ହରିୟାଣା ଏବଂ ଉତ୍ତର ଭାରତର ଯେଉଁମାନେ ଭାରତବର୍ଷର 138 କୋଟି ଜନସାଧାରଣଙ୍କ ଆହାର ଦିଅନ୍ତି, ତାଙ୍କ ମୁହଁରେ ଆହାର ଦିଅନ୍ତି, ସେଇ ଅନ୍ନଦାତାମାନେ ଯେତେବେଳେ ଆଇନର ବିଭିନ୍ନ ପ୍ରକାରର ଯୋଉ ତାଙ୍କୁ କ୍ଷତିଗ୍ରସ୍ତ କରିବ ସେ ସମ୍ପର୍କରେ ଯେତେବେଳେ ଅବଗତ ହେଲେ, ସେମାନେ ସେଇ ସେପ୍ଟେମ୍ବର ମାସରୁ ୟାକୁ ପ୍ରତିବାଦ ଜାରି ରଖିଛନ୍ତି।
ବିଜେପି ଓ ଆରଏସ୍ଏସ୍ ବ୍ୟତୀତ ଦେଶର ସମସ୍ତ ରାଜନୈତିକ ଦଳ ଓ ଗଣ ସଂଗଠନଙ୍କ ସମେତ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରମାନେ ଚାଷୀ ଆନ୍ଦୋଳନକୁ ସମର୍ଥନ ଦେଇ ଚାଲିଛନ୍ତି। ଦେଶର କୋଣ ଅନୁକୋଣରୁ ଏହି ଆନ୍ଦୋଳନକୁ ସମର୍ଥନ ମିଳୁଥିବା ବେଳେ ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଅତି କମ୍ରେ 5 ଜଣ ଲେଖାଏଁ ଚାଷୀ ନେତା ଦିଲ୍ଲୀ ଯାଉଛନ୍ତି। କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରୁ ଦିଲ୍ଲୀକୁ ଏବେ ଚାଷୀଙ୍କ ସୁଅ ଲାଗିଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ନିଜର ଭୁଲ ବୁଝିବା ସହିତ ଏହି କଳା କୃଷି ଆଇନକୁ ପ୍ରତ୍ୟାହାର କରିବେ ବୋଲି ଶ୍ରମିକ ନେତା ଓ ଚାଷୀ ନେତାମାନେ ଆଶା ପ୍ରକଟ କରିଥିଲେ।
ଗତ ନଭେମ୍ବର 27 ତାରିଖରୁ ସାରା ଭାରତବର୍ଷର କୃଷକ ସଂଘର୍ଷ ମୋର୍ଚ୍ଚା ଏବଂ କୃଷକ ସଂଘର୍ଷ ସମନ୍ୱୟ ସମିତି ଡାକରାରେ ପ୍ରାୟ ପାଖାପାଖି ବର୍ତ୍ତମାନ ସୁଦ୍ଧା 20-25 ଲକ୍ଷ ଲୋକ ଚାଷୀ ଯେଉଁମାନେ ଆସିକି ଦିଲ୍ଲୀର ଯେଉଁ ସଂଯୋଗ ରାସ୍ତା ରହିଛି, ନ୍ୟାସନାଲ ହାଇୱେ ରହିଛି, ତିନିଟି ସଂଯୋଗ ରାସ୍ତା ରହିଛି, ତିନିଟି ରାସ୍ତା ଉପରେ ସେମାନେ ବସିକି ରହିଛନ୍ତି ଏବଂ ପ୍ରବଳ ଥଣ୍ଡା ଫଳରେ ଖୋଲା ଆକାଶ ତଳେ ଅଛନ୍ତି। ତାଙ୍କୁ ଅନୁମତି ଦିଆଯାଇନି, ଏପରିକି ଉପରେ ଗୋଟେ କାର୍ପାଲ ଟାଙ୍ଗିବା ପାଇଁ ଅନୁମତି ନ ମିଳିବା ଫଳରେ ସେମାନେ ଖୋଲା ଆକାଶ ତଳେ ସେମାନେ ବସିଛନ୍ତି ଏବଂ ଖୋଲା ଆକାଶ ତଳେ ରହିବା ଫଳରେ ପାଖାପାଖି ଏଇ ଯେଉଁ ଥଣ୍ଡାରେ ଏବଂ ଭୀଷଣ ଜ୍ୱର ହେବା ଫଳରେ ପ୍ରାୟ 30 ଜଣ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କଲେଣି, 30-31 ଜଣ ମୃତ୍ୟୁବରଣ କଲେଣି। ସେମାନେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଆମେ ଶହୀଦର ଆଖ୍ୟା ଦେଉଛୁ, କାରଣ ଏତେ ବଡ଼ ଆନ୍ଦୋଳନ ଭାରତବର୍ଷରେ ଅତୀତରେ ଯେତେବେଳେ ଭାରତବର୍ଷ ସ୍ୱାଧୀନତା ଆନ୍ଦୋଳନରେ ବଡ଼ ବଡ଼ ଆନ୍ଦୋଳନ ହେଇଛି, କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ 70 ବର୍ଷ ଭିତରେ ଏଇଭଳି ବଡ଼ ଆନ୍ଦୋଳନ ଭାରତବର୍ଷରେ କେବେ ଦେଖାଦେଇନଥିଲା। ଠିକ୍ ଏଇ ଆନ୍ଦୋଳନ ଯେତେବେଳେ ଗୋଟେ ବଡ଼ ରୂପ ନେଉଛି ସାରା ଭାରତବର୍ଷରେ, ଠିକ୍ ସେତିକି ବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନିଜେ ଗତକାଲି ସେ ମଧ୍ୟପ୍ରଦେଶରେ ଯେଉଁ ଚାଷୀମାନଙ୍କୁ ସମ୍ବୋଧିତ କରିଛନ୍ତି, ସେଠି ଚାଷୀମାନଙ୍କୁ ସେମାନେ କହିଛନ୍ତି ଯେ ଆମେ ଯେଉଁ ଆଇନ କରିଛୁ ସେ ଆଇନଟା ଚାଷୀମାନଙ୍କ ସପକ୍ଷରେ। ଆମର କହିବା ପ୍ରଶ୍ନ ହେଉଛି, ଚାଷୀମାନେ ମଧ୍ୟ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ସେମାନେ କହୁଛନ୍ତି ଯେ ଆଇନଟା ଚାଷୀମାନଙ୍କ ସପକ୍ଷରେ ନୁହଁ, ଏ ଆଇନଟା ହେଉଛି ଚାଷୀ ବିରୋଧୀ ଏବଂ ଏ ଆଇନଟା ହେଉଛି କମ୍ପାନୀମାନଙ୍କ ସପକ୍ଷରେ। ତେଣୁ ସେଇଥିପାଇଁ ଏ ଆଇନକୁ ପ୍ରତ୍ୟାହାର କରିନିଆଯାଉ। ଯଦି ସରକାର କହୁଛନ୍ତି ଯେ ଚାଷୀମାନଙ୍କ ସପକ୍ଷରେ, ତାହେଲେ ସରକାର ଯେତେବେଳେ ଆଇନ କଲେ ସେତେବେଳେ ଅନ୍ତତଃ ତାଙ୍କର ଯୋଉ କୃଷକ ସଂଗଠନ ଅଛି ଭାରତୀୟ ଜନତା ପାର୍ଟିର, ସେଇ କୃଷକ ସଂଗଠନକୁ ମଧ୍ୟ ସେମାନେ ପଚାରି ପାରିଥାନ୍ତେ, ତାଙ୍କ ସହିତ ଆଲୋଚନା କରିପାରିଥାନ୍ତେ। ମନେ କରନ୍ତୁ, ଭାରତବର୍ଷର ଅନ୍ୟାନ୍ୟ ଯେତେ ଗୁଡ଼ିଏ କୃଷକ ସଂଗଠନ ଅଛି, ପ୍ରାୟ ପାଖାପାଖି 575ଟି କୃଷକ ସଂଗଠନ ଆଜି ଏକାଠି ହେଇଛନ୍ତି, କୌଣସି ସଂଗଠନକୁ ସେ ପଚାରି ନାହାନ୍ତି। ନିଜର ଯୋଉ କୃଷକ ସଂଗଠନ ଅଛି ତାକୁ ମଧ୍ୟ ପଚାରି ନାହାନ୍ତି। କୃଷିବିତ୍ ଯେଉଁମାନେ ଅଛନ୍ତି ଭାରତବର୍ଷରେ, ଅର୍ଥନୀତି ଉପରେ ଆଲୋଚନା କରୁଛନ୍ତି, ସମୀକ୍ଷା କରୁଛନ୍ତି ଏବଂ ବିଭିନ୍ନ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କୁ ମଧ୍ୟ ପଚରାଗଲା ନାହିଁ। ଏବଂ କୋଉ ସମୟରେ ଏଇଟା ପାସ୍ କରାଗଲା ପାର୍ଲାମେଣ୍ଟରେ? ଯୋଉ ସମୟରେ ପାର୍ଲାମେଣ୍ଟ କୋଭିଡ-19ରେ ଭୋଗୁଛି ସାରା ଦେଶ, ଠିକ ସେତିକି ବେଳେ ପାର୍ଲାମେଣ୍ଟ ବସେଇକି ଜବରଦସ୍ତ ଏ ଆଇନଟାକୁ ପାସ୍ କରିବା ପାଇଁ ବ୍ୟବସ୍ଥା କରାଗଲା। ଏବଂ 3 ମାସ 6 ମାସ ପୂର୍ବରୁ ଏ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଗୋଟେ ଅର୍ଡିନାନ୍ସ, କ୍ୟାବିନେଟ ତରଫରୁ ଗୋଟେ ଅର୍ଡିନାନ୍ସ ଜାରି କଲେ ଏବଂ ସେଇ ଅର୍ଡିନାନ୍ସ ଫଳରେ ବର୍ତ୍ତମାନ ଆପଣ ଦେଖିବେ ହରିୟାଣାରେ, ପଞ୍ଜାବରେ, ଉତ୍ତରପ୍ରଦେଶରେ ବିଭିନ୍ନ ଜାଗାରେ ହଜାର ହଜାର ଏକର ଜମି ଆଦାନୀ ନେଇଛି, ଆମ୍ବାନୀ ନେଇଛି ଏବଂ ସେଠି ସେମାନେ ବଡ଼ ବଡ଼ ଗୋଦାମ କରୁଛନ୍ତି, ଯୋଉଠିକି ଶସ୍ୟ ସବୁ ଚାଷୀଙ୍କ ଶସ୍ୟ ନେଇକି ସେମାନେ ଜମା କରିବେ। ଏବଂ ଏଇଟା ହଉଛି ଦେଖେଇ ଦଉଛି ଯେ ଆମ୍ବାନୀ ଆଦାନୀ ସହିତ, ୱାଲମାର୍ଟ ସହିତ କେନ୍ଦ୍ର ସରକାର ଭିତିରିଆ କଥାବାର୍ତ୍ତା କରିକି ଏ ବିଲ୍କୁ ଜବରଦସ୍ତ ପାସ୍ କରେଇକି ବର୍ତ୍ତମାନ ସେଥିରେ ସେ କହୁଛନ୍ତି ଯେ ଏ ଆଇନଟା ହେଉଛି ଚାଷୀଙ୍କ ସପକ୍ଷରେ। ତେଣୁ ୟା ବିରୁଦ୍ଧରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ବ୍ୟାପକ ସଂଖ୍ୟାରେ ଲୋକ ବର୍ତ୍ତମାନ ଯାଉଛନ୍ତି। ଆମେ ଠିକ କରିଛୁ, ଓଡ଼ିଶାରେ ଆମ ଜିଲ୍ଲାରୁ ମଧ୍ୟ ଆମେ ପଠେଇବୁ, 5 ଜଣ ଭଲେଣ୍ଟିୟର ପଠେଇବୁ ସେଠିକି, ଯେଉଁମାନେ କି ଏଇ 2 ଦିନ ଭିତରେ ତାଙ୍କୁ ଆମେ ଖର୍ଚ୍ଚ ସମସ୍ତ ଦେଇକି ସେ 5 ଜଣ ଭଲେଣ୍ଟିୟର ଯିବେ, ସେ ଜାଗାକୁ ଯିବେ ଏବଂ ଚାଷୀମାନଙ୍କ ସହିତ ତାଙ୍କର ଯୋଉ ସେବା ଶୁଶ୍ରୂଷା କରିବା ପାଇଁ ଆମ ବାଲେଶ୍ୱର ଜିଲ୍ଲାରୁ ସମସ୍ତ ସଂଗଠନରୁ ପ୍ରାୟ 5 ଜଣ ଏବଂ ଓଡ଼ିଶାରୁ 100 ଜଣ କର୍ମୀ ଏବଂ ଯେଉଁମାନେ ଭଲେଣ୍ଟିୟର୍ସ ହିସାବରେ, ସ୍ୱେଚ୍ଛାସେବୀ ହିସାବରେ ଆମେ ପଠାଉଛୁ।
ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଚାଷୀ ଓ ଶ୍ରମିକ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।